କାଚୁଛି ବର୍ଷା, ରୋଷଣୀ ଧରି ବାହାରିଛି ବର। ବର୍ଷାକୁ ନ ଡରି ବରଯାତ୍ରୀ ବି ରେଡି ହୋଇ ବାହାରିଛନ୍ତି। ବର ସିନା ସୁସଜ୍ଜିତ କାରରେ ଯାଉଛି, ହେଲେ ବରଯାତ୍ରୀଙ୍କ ପାଇଁ ହୋଇଛି ଦେଶୀ ଯୁଗାଡ଼। ବରଯାତ୍ରୀଙ୍କ ଏ ନିଆରା ଅନ୍ଦାଜକୁ ଦେଖି ଦେଖଣାହାରୀ ବି ତାଜୁବ। ଆଉ ଏ ଭିଡିଓ ଏବେ ହେଉଛି ଭାଇରାଲ। ଦର୍ଶକ ବନ୍ଧୁ, ଏ ବରଯାତ୍ରୀ ପ୍ରୋସେସନକୁ ଦେଖି ମେଘରାଣୀ ବରଯାତ୍ରୀ ସାଙ୍ଗରେ ନିଜକୁ ସାମିଲ କରିଛି। ସେ ବି ବରଯାତ୍ରୀ ସାଙ୍ଗରେ ନାଚି କୁଦି କନ୍ୟା ଘରକୁ ଯାଉଛି। କୁହାଯାଏ, ବରଯାତ୍ରୀ ଯେତେବେଳେ ରୋଷଣୀ କରି କନ୍ୟା ଘରକୁ ଯାଏ, ସେତେବେଳେ ଖରା କି ବର୍ଷା ସେମାନଙ୍କୁ ଅଟକାଇ ପାରେ ନାହିଁ। ପ୍ରଚଣ୍ଡ ଖରାରେ ବରଯାତ୍ରୀ ନାଚି ନାଚି ଯାଉଥିବା ଆପଣମାନେ ଦେଖିଥିବେ। ଏମିତିକି ପ୍ରବଳ ବର୍ଷାରେ ମଧ୍ୟ ବରଯାତ୍ରୀମାନେ ନାଚି ନାଚି ଯାଉଥିବା ଦେଖିଥିବେ। ହେଲେ ଏ ଦୃଶ୍ୟକୁ ଦେଖନ୍ତୁ, ନା ବନ୍ଦ ହୋଇଛି ଡିଜେ, ନା ବନ୍ଦ ହୋଇଛି ବରଯାତ୍ରୀଙ୍କ ନାଚ। ବର୍ଷାରେ ଭିଜି ଅଲଗା ପ୍ରକାରର ନାଚି ମଜା ମଜଲିସ୍ କରି ବରଯାତ୍ରୀ ଆଗକୁ ଆଗକୁ ଯାଉଛନ୍ତି। ସେମାନଙ୍କର ଗୋଟିଏ ଲକ୍ଷ୍ୟ, କନ୍ୟା ପାଖରେ ପହଞ୍ଚିବା। ମୌସୁମି ଆସିବା ପରେ ଲୋକେ ତାତିରୁ ତ୍ରାହି ପାଇଛନ୍ତି ସତ, କିନ୍ତୁ ଏ ବର୍ଷା ଯୋଗୁଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏମିତିକି ବର୍ଷା ପାଇଁ ଅନେକ କାମକୁ ମଧ୍ୟ ଲୋକେ ବନ୍ଦ କରିଦେଉଛନ୍ତି। ଏଇ ଯେମିତି ପୂଜା ପର୍ବ ଓ ବାହାଘର ସବୁକିଛି ଫିକା ପଡ଼ିଯାଏ ଏଇ ବର୍ଷାରେ। ତେବେ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଠି ବରଯାତ୍ରୀମାନେ ବର୍ଷାକୁ ଖାତିର ନ କରି ଧୁମ୍ ନାଚୁଛନ୍ତି। ତୁହାକୁ ତୁହା ବର୍ଷା ହେଉଥିବାରୁ ଏଥିରୁ କିପରି ରକ୍ଷା ପାଇବେ, ତାକୁ ନେଇ ବରଯାତ୍ରୀ କରିଥିଲେ ଦେଶୀ ଯୁଗାଡ଼। ହେଲେ ପ୍ରୋସେସନ ଅଟକାଇ ନଥିଲେ। ଆଗକୁ ଆଗକୁ ମାଡ଼ିଥିଲା ଡିଜେ ଗାଡ଼ି, ତା ପଛକୁ ଯାଉଥିଲେ ବରଯାତ୍ରୀ ଓ ବରଗାଡ଼ି, ଯାହା ଏହି ଭିଡିଓରେ ସ୍ପଷ୍ଟ ବାରି ହୋଇ ପଡୁଛି। ଏ ଦୃଶ୍ୟ ହେଉଛି ମଧ୍ୟପ୍ରଦେଶର ଇନ୍ଦୋରର ପରଦେଶୀପୁର ଅଞ୍ଚଳର। ମଙ୍ଗଳବାର ଏହି ବାହାଘର ହୋଇଥିଲା। ଯେତେବେଳେ ବରଯାତ୍ରୀ ରୋଷଣୀ କରି ବାହାରିଥିଲା, ସେତେବେଳେ ପାଗ ଶୁଖିଲା ଥିଲା। ହେଲେ ପରେ ବର୍ଷା ରାଣୀ ବି ସଜବାଜ ହୋଇ ତଳକୁ ଓହ୍ଲାଉଥିଲା। ବାସ୍, ତାପରେ ଆରମ୍ଭ ହୋଇଥିଲା ତୁହାକୁ ତୁହା ବର୍ଷା। ବର୍ଷାକୁ ଦେଖି ବରଯାତ୍ରୀ ଦଳ ପଛକୁ ନ ଫେରି ଆଗକୁ ଆଗକୁ ମାଡ଼ି ଚାଲିଲେ ଆଉ କରିଲେ ଦେଶୀ ଯୁଗାଡ଼। ଏକ ବଡ଼ ହଳଦିଆ ରଙ୍ଗର ତାରପୋଲିନକୁ ମୁଣ୍ଡ ଉପରେ ରଖି କିଛି ବରଯାତ୍ରୀ ଡିଜେର ତାଳେ ତାଳେ ଆଗକୁ ମାଡୁଥିବା ବେଳେ ଆଉ କିଛି ବରଯାତ୍ରୀ ବର୍ଷାରେ ଭିଜି ଭିଜି ନାଚରେ ମତୁଆଲା ହେଉଛନ୍ତି। ଦୃଶ୍ୟଟି ସମସ୍ତଙ୍କୁ ବେଶ୍ ଆକର୍ଷିତ କରିଛି। ସେଥିପାଇଁ ବହୁ ଟ୍ୱିଟର ୟୁଜର ଏହାକୁ ନିଜ ଆକାଉଣ୍ଟରେ ସେୟାର କରିଛନ୍ତି। ବହୁ ଲୋକ ଏହାକୁ ଦେଖି ଭିନ୍ନ ଭିନ୍ନ କମେଣ୍ଟ କରିଛନ୍ତି। ଜଣେ ବ୍ୟକ୍ତି ଲେଖିଛନ୍ତି, ଏହା କେବଳ ଭାରତରେ ସମ୍ଭବ। ଆଉ ଜଣେ ଲେଖିଛନ୍ତି, ଯାହା ହେଉନା କାହିଁକି ଆମେ ବରକୁ ରୋଷଣୀ କରି କନ୍ୟା ପାଖରେ ନେଇ ପହଞ୍ଚାଇବୁ। ଦର୍ଶକ ବନ୍ଧୁ, ସତରେ ଏମାନଙ୍କ ମନୋବଳକୁ ମାନିବାକୁ ପଡ଼ିବ। ଝଡ଼ ବର୍ଷାକୁ ଖାତିର ନ କରି ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚିଛନ୍ତି ଏ ବରଯାତ୍ରୀ ଦଳ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.